ଗଙ୍ଗାଘାଟରେ ଚାଞ୍ଚଲ୍ୟ। ପୁଣି ସାମ୍ନାକୁ ଆସିଲା ଲୋମହର୍ଷଣକାରୀ ଦୃଶ୍ୟ। ଟ୍ରଲି ବ୍ୟାଗରୁ ମିଳିଲା ମୁଣ୍ଡକଟା ଶବ। ସୁଟକେସ୍ରେ ପୁରାଇ ଫୋପାଡ଼ିବାକୁ ଆଣିଥିଲେ ମା ଝିଅ। ଦେଖିଲେ ଛାତି ଥରି ଯାଉଛି ଆଉ ଲୋମ ଟାଙ୍କୁରି ଯାଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଛାତିଥରା ଘଟଣା ଘଟିଛି କୋଲକାତାର କୁମାରଘାଟରେ। ସମୟ ସକାଳ 7ଟା 30 ମିନିଟ୍। ପ୍ରତ୍ୟେକ ଦିନ ପରି ସୋମବାର ଲୋକମାନେ କରୁଥାନ୍ତି ଯୋଗାଭ୍ୟାସ। ସେତିକି ବେଳେ କେଉଁଆଡୁ ଆସି ଛିଡା ହେଲା ଗୋଟେ ଧଳା କାର୍। କାରରୁ ଓହ୍ଲାଇଲେ ଦୁଇ ଜଣ ମହିଳା, ଆଉ ସାଙ୍ଗରେ ଥିଲା ଗୋଟେ ନୀଳ ରଙ୍ଗର ଟ୍ରଲି ବ୍ୟାଗ୍। ଖାଲି ଏପଟ ସେପଟ ଚାହୁଁଥାନ୍ତି ଆଉ ଭାରି ବ୍ୟାଗ୍ ଘୋଷାରି ଘୋଷାରି ଆଣୁଥାନ୍ତି, ନଦୀରେ ଫିଙ୍ଗିବାକୁ ଚେଷ୍ଟା କରୁଥାନ୍ତି। ସେମାନଙ୍କ କାର୍ଯ୍ୟକଳାପ ଦେଖି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା ଏବଂ ସେ ଦୁହେଁଙ୍କୁ ବ୍ୟାଗରେ କ'ଣ ଅଛି ବୋଲି ପଚାରିବା ସହିତ ସୁଟକେସ୍କୁ ଖୋଲିବାକୁ କହିଥିଲେ। ଏହା ଶୁଣି ସେ ଦୁହେଁ ଉତ୍ତର ଦେଇଥିଲେ ଯେ ସେଥିରେ ତାଙ୍କର ମଲା କୁକୁରର ମୃତଦେହ ଅଛି। ହେଲେ ଏହାକୁ ଲୋକମାନେ ବିଶ୍ୱାସ କରିନଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଆଉ ତାପରେ ସୁଟକେସ୍ ଖୋଲିଲା। ତାହା ଭିତରେ ଯାହା ଦେଖିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। କାରଣ ସେଥିରେ ଥିଲା ଗୋଟେ ମହିଳାଙ୍କ ମୁଣ୍ଡ ବିହୀନ ରକ୍ତ ଜୁଡୁବୁଡୁ ମୃତଦେହ। ତେବେ ପୋଲିସ ଟ୍ରଲି ବ୍ୟାଗରୁ ରକ୍ତ ଜୁଡୁବୁଡୁ ମୃତଦେହକୁ ଜବତ କରିବା ସହ ଉଭୟ ମହିଳାଙ୍କୁ ଗିରଫ କରିଛି। ମହିଳା ଅଭିଯୁକ୍ତ ଦୁଇ ଜଣ ହେଲେ ଫାଲ୍ଗୁନୀ ଘୋଷ ଓ ତାଙ୍କ ମା ଆରତୀ ଘୋଷ, ଆଉ ମୃତ ମହିଳା ଜଣକ ହେଲେ ସୁମିତା ଘୋଷ। ସେ ହେଉଛନ୍ତି ଫାଲ୍ଗୁନୀ ଘୋଷଙ୍କ ପିଉସୀ ଶାଶୁ। କୋଲକାତାର ମଧ୍ୟମ ଗ୍ରାମରୁ ମୃତଦେହକୁ ଆଣି କୁମାରଘାଟିକୁ ଆସିଥିଲେ ଉଭୟ ମା ଝିଅ। ଖବର ଅନୁଯାୟୀ ଫାଲ୍ଗୁନୀଙ୍କର ତାଙ୍କ ସ୍ୱାମୀଙ୍କ ସହ ପଡ଼େ ନାହିଁ। ତେବେ ସେ ତାଙ୍କ ମା ଆରତୀଙ୍କ ସହ ରହୁଥିଲେ। ମୃତ ସୁମିତା ହେଉଛନ୍ତି ତାଙ୍କ ଶ୍ୱଶୁରଙ୍କ ଭଉଣୀ। ତାଙ୍କ ଘର ଆସାମର ଚୋରାହାଟରେ। ସେ ବି ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ 2 ବର୍ଷ ହେବ ଫାଲ୍ଗୁନୀ ଏବଂ ତାଙ୍କ ମାଙ୍କ ସହ ରହୁଥିଲେ। ଗତ ସୋମବାର ଅପରାହ୍ନ 4ଟା ବେଳେ ତିନି ଜଣଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ ହୋଇଥିଲା। ଫାଲ୍ଗୁନୀ ଏତିକି ବେଳେ ସୁମିତାଙ୍କୁ ଧକ୍କା ମାରିଥିଲେ। ତାଙ୍କ ମୁଣ୍ଡ କାନ୍ଥରେ ମାଡ଼ ହୋଇ ସେ ଅଚେତ ହୋଇଯାଇଥିଲେ। ଆଉ ସେତିକି ବେଳେ ଫାଲ୍ଗୁନୀ ଗୋଟେ ଇଟାରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମା ଝିଅଙ୍କ ମୁଣ୍ଡ ପୁରା ଶୂନ ହୋଇଥିଲା। ତାପରେ ସୁଟକେସ୍ରେ ମୃତଦେହକୁ ପୁରାଇ ଗଙ୍ଗା ନଦୀରେ ଫିଙ୍ଗିବାକୁ ଆଣିଥିଲେ ଉଭୟ। କିନ୍ତୁ ସମସ୍ତଙ୍କ ଆଗରେ ଏହି ଘଟଣା ଲୁଚିବା ବଦଳରେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ବର୍ତ୍ତମାନ ଉଭୟ ହାଜତରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।